ବବି ଦେଖୁ ଦେଖୁ ଖାଲି ହୋଇଯିବ ଯାଜପୁରରେ ବିଜେଡି ଗଡ଼। 70%ରୁ 100% ଗୈରିକ ହୋଇଯିବ ଯାଜପୁର। ଗଡ଼ ଖାଲି କରିବାକୁ ଅଣ୍ଟା ଭିଡୁଛନ୍ତି ଲିକୁ, ଆକାଶ ଓ ଗୌତମ। ମୂଳରୁ ହଲିଲାଣି ବିଜେଡି, ଗ୍ରାସରୁଟ୍ରୁ ସବୁ ପଳାଉଛନ୍ତି ବିଜେପିକୁ। ଜିଲ୍ଲା ସାରା ଏବେ ବିଜେପିର ମିଶ୍ରଣ ପର୍ବ, ବିଜେଡି ଛାଡ଼ି ମିଶୁଛନ୍ତି ଅନେକ। ଏ ଦୃଶ୍ୟ ଭୁବନେଶ୍ବର ବିଜେପି କାର୍ଯ୍ୟାଳୟର। ବିଜେଡି ଛାଡ଼ିଲେ ଆଉ ବିଜେପିରେ ମିଶିଲେ ଗ୍ରାସରୁଟ୍ର କର୍ମୀ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 20 ସରପଞ୍ଚ, 21 ପଂଚାୟତ ସମିତି ସଦସ୍ୟଙ୍କ ସମେତ ବିଜେଡି ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କ ବିଜେପିରେ ଯୋଗଦାନ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ଯାଜପୁର ପୁରା ଗେରୁଆ ହୋଇଯିବ, ସେଠାରେ ଆଉ ଗୋଟିଏ ବି ଶଙ୍ଖ ରହିବନି। ଭାରତୀୟ ଜନତା ପାର୍ଟିର ସରକାର ହିଁ ରହିବ ବୋଲି କହିଛନ୍ତି ହିମାଂଶୁ। ଏହି ସଦସ୍ୟମାନେ ହୃଦୟରୁ ଆସି ମିଶୁଛନ୍ତି, ପଇସା ଦିଆ ନୁହେଁ। ଆଗାମୀ 7 ଦିନ ଭିତରେ ଆହୁରି ଅନେକ ସଦସ୍ୟ ଦଳରେ ଜଏନ୍ କରିବେ ବୋଲି କହିଛନ୍ତି ହିମାଂଶୁ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ନିଶ୍ଚିତ ଭାବେ ଯାଜପୁର ଜିଲ୍ଲା ଶକ୍ତିଶାଳୀ ହେବ, ଆମ ଓଡ଼ିଶା ଶକ୍ତିଶାଳୀ ହେବ। ସରକାର ଯେଉଁଭଳି ଭାବେ ବିକାଶମୂଳକ କାମ କରୁଛନ୍ତି, ସମସ୍ତେ ଏକାକାର ହୋଇ ସାମିଲ ହେଉଛନ୍ତି ବୋଲି ମନମୋହନ କହିଛନ୍ତି।
ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳରେ ସେମାନେ ସାମିଲ ହେବା ହେଇଛନ୍ତି। ଆମ ଓଡ଼ିଶାରେ ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ ବିଚାରଧାରା ଏବଂ ଯେଭଳି ଭାବରେ ଭାରତବର୍ଷ ଗୋଟେ ବିକଶିତ ଭାରତ ହେବ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ସମସ୍ତେ ସାମିଲ ହେବା ପାଇଁ ଏଭଳି ଏକ ମିଶ୍ରଣ ପର୍ବ ହେଇଛି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତ ଶକ୍ତିଶାଳୀ ହେବ, ଓଡ଼ିଶା ମଧ୍ୟ ଏଥିରେ ଶକ୍ତିଶାଳୀ ହେବ। ଏବଂ ଆଜି ଆମ ସରକାର ଯେଭଳି ଭାବରେ ଯେଉଁ ବିକାଶମୂଳକ କାମ କରୁଛି, ଯାହା ସଂକଳ୍ପପତ୍ର ଲେଖି ସେ କାର୍ଯ୍ୟ କରୁଛି, ତାକୁ ସାକାର କରିବା ପାଇଁ ସମସ୍ତେ ଆମ ସହିତ ଏକାକାର ହେଇକି ସାମିଲ ହେଇଛି।
ଆଜି ନିଶ୍ଚୟ ଏଇଠୁ ସମସ୍ତେ ସଂକଳ୍ପ ନେବା, ଯାଜପୁରରେ ଗୋଟିଏ ବି ଶଙ୍ଖ ରହିବନି, ଯାଜପୁରରେ ଶଙ୍ଖ ଚୁରମାର ହେଇଯିବ। କେବଳ ଭାରତୀୟ ଜନତା ପାର୍ଟିର ସରକାର, କେବଳ ଗେରୁଆ ସରକାର, କେବଳ ଫୁଲର ସରକାର ଆସିବ। ତେଣୁ ଆମେ ସମସ୍ତେ ଆଜି ଧର୍ମଶାଳାରୁ ପ୍ରାୟ ସରପଞ୍ଚ ଓ ପିଏସ୍ ମେମ୍ବର ଅଧାରୁ ଅଧିକ ଆସିକି ମିଶିଛନ୍ତି, ସମସ୍ତେ ହୃଦୟରୁ ମିଶିଛନ୍ତି, ଏଠି କିଏ ପଇସା ଦିଆ କାରବାରରେ ମିଶୁନାହାନ୍ତି। ତେଣୁ ମୁଁ ନିଶ୍ଚୟ ଆହୁରି ଆଗାମୀ 7 ଦିନ ଭିତରେ ଆହୁରି ବି ଯେତିକି ଆମର ରହିଲେ ପିଏସ୍ ମେମ୍ବର, ସରପଞ୍ଚ ଯାହା ରହିଲେ ସମସ୍ତେ ଆସିକି ପୁଣି ଏ ମଞ୍ଚରେ ମିଶିବେ। ଖୁବ୍ ଶୀଘ୍ର ଯାଜପୁର ସମ୍ପୂର୍ଣ୍ଣ 100ରୁ 100% ଗେରୁଆ ହେବାକୁ ଯାଉଛି।
ପୂର୍ବତନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ କୁହାଯାଉଥିବା କୋରେଇ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା ବିଜେପିର ମହାମିଶ୍ରଣ ପର୍ବ। ଏହି ପର୍ବରେ କୋରେଇ ନିର୍ବାଚନ ମଣ୍ଡଳୀର 15ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 300ରୁ ଅଧିକ ଆଗଧାଡ଼ିର ନେତା ଓ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବିନାରାୟଣ ବେହେରା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ରଖିଛି ବିଜେଡି। ସେପଟେ କୋରେଇ ବିଜେଡି ପକ୍ଷରୁ କୋରେଇ ବ୍ଲକ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ମହାମିଶ୍ରଣ ନାଁରେ କରୁଥିବା ଏହି ପ୍ରହସନକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁମାନେ ବିଜେଡିରୁ ଯାଇ ବିଜେପିରେ ମିଶିଛନ୍ତି ବୋଲି ବିଜେପି ବାହାସ୍ଫୋଟ ମାରୁଛି, ସେମାନେ ସମସ୍ତେ ଆମ ଦଳର ନୁହନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଆମ ଦଳର। ଏହା ମିଥ୍ୟା ଗୁଜବ। ବିଜେପିର ଲକ୍ଷ୍ୟ ହେଲା ବିଜେଡିର କାମକୁ ରଙ୍ଗ ମାରି ଲିଭେଇବା। ତେଣୁ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ବିଜେପି ଏହି ଲମ୍ବା ଫର୍ଦ୍ଦ ଯୋଡ଼ିଛି। ସାରା ଜିଲ୍ଲାରେ ଆମ ଦଳର ସଂଗଠନ ମଜବୁତ ଅଛି।
ଗର୍ବ, ଅହଙ୍କାର, କ୍ଷମତାର ଅପପ୍ରୟୋଗ ବେଶୀ ଦିନ କରିକି ତିଷ୍ଠି ହୁଏ ନାହିଁ ରାଜନୀତିରେ, ବିଶେଷ କରି ଗଣତାନ୍ତ୍ରିକ ବ୍ୟବସ୍ଥାରେ। 24 ବର୍ଷ କାଳ ଲୋକଙ୍କୁ ଠକିଲ, ଏବେ ଲୋକ ଆଉ ଠକାମିର ଶିକାର ହେବା ପାଇଁ ଚାହୁଁନାହାନ୍ତି। ଯାଜପୁରବାସୀ ଓଡ଼ିଶାର ବିକାଶରେ ଯୋଡ଼ି ହେବା ପାଇଁ, ଯାଜପୁରକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ବାଲି, ଡାଲି, ଖଣି, ପାଣି, କୋଇଲା, ଜଙ୍ଗଲ, ପାହାଡ଼, ମୋରମ ଇଏ ସବୁର ଯେଉଁ ଲୁଟ୍ ଚାଲିଥିଲା ତାକୁ ବନ୍ଦ କରିକି ସାଧାରଣ ଲୋକଙ୍କର କଲ୍ୟାଣ କରିବା ପାଇଁ ଯାଜପୁରବାସୀ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି, ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଯେ ଯେଉଁ ବନ୍ଧୁମାନେ ଆଜି ବିଜେପିରେ ସାମିଲ ଥିଲେ, ସାମିଲ ହେଲେ ବୋଲି ସେମାନେ ଦାବି କରୁଛନ୍ତି, କିନ୍ତୁ ସେମାନେ ବହୁ ପୂର୍ବରୁ ବିଜେପିରେ ଥିଲେ। ବିଜେପିର ଲକ୍ଷ୍ୟ ହେଲା ଯେ ବିଜେଡି ଯେଉଁ କାମ କରୁଛି ସେ କାମ ଉପରେ ଯେମିତି ରଙ୍ଗ ବୋଳିକି ତାକୁ ଲିଭେଉଛି, ତେଣୁ ଏହା ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଏକ ଲମ୍ବା ଫର୍ଦ୍ଦ ସେ ଯୋଡ଼ିଛି। ତାକୁ ଦୃଢ଼ ଆମେ ତାକୁ ନିନ୍ଦା କରୁଛୁ। କିନ୍ତୁ ଏଇ ଯେଉଁ ବିଜେଡ଼ିର ନାଁ ନେଇକି ସେ ଅର୍ଦ୍ଧାଧିକ ସଭ୍ୟ ପିଆର୍ଏ ସଭ୍ୟମାନେ ବିଜେପିରେ ସାମିଲ ହେଲେ, ଏହା ମିଥ୍ୟା ଗୁଜବ।
ବିଜେଡିର ସଂଗଠନ ଦୁର୍ବଳ ହେବା ପରେ ଆସ୍ତେ ଆସ୍ତେ ବିଜେପି ଗ୍ରାସରୁଟ୍ରେ ଏହାକୁ ଗ୍ରାସ କରିବାକୁ ଲାଗିଛି। ଏକଦା ମୋଷ୍ଟ ପାୱାରଫୁଲ ଗଡ଼ ଥିବା ଯାଜପୁରରେ ଏବେ ଧସେଇ ପଶିଲାଣି ବିଜେପି। ଆସ୍ତେ ଆସ୍ତେ ପୁରା କବ୍ଜା କରିନେବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ଜନ୍ମେଜୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।